Hello, welcome to the channel. ଆଜି ଆମେ ନବମ ଶ୍ରେଣୀ ଇତିହାସ ୧ମ ଅଧ୍ୟାୟ, ବିଶ୍ୱରେ କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ୧ମ ପାଠ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ର ପ୍ରଶ୍ନାବଳୀ କରିବା। ପ୍ରଥମ କୋଶ୍ଚିନ୍, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖିବାକୁ ହେବ। କ ଆସିବ ତା'ର, ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା? ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବଟା ଆମର କିଭଳି ଭାବରେ ସହାୟକ ହୋଇଥିଲା ଲେଖିବା। ତ ପ୍ରଥମେ ଆମେ ଲେଖିବା, ଶିଳ୍ପ ବିପ୍ଳବ ଆମେ କାହାକୁ କୁହାଯାଏ ନା, ଆମର ଅଷ୍ଟାଦଶ ଶତାବ୍ଦୀରୁ ବିଂଶ ଶତାବ୍ଦୀ ମଧ୍ୟରେ ଅନେକ ନୂତନ ଯନ୍ତ୍ର ଉଦ୍ଭାବନ ହୋଇଥିଲା ଏବଂ ସେହି ଯନ୍ତ୍ର ଗୁଡ଼ିକର ସାହାଯ୍ୟରେ କଳକାରଖାନା ମାନଙ୍କରେ କମ୍ ସମୟ ଏବଂ କମ୍ ପରିଶ୍ରମରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କର ଉତ୍ପାଦନ ବୃଦ୍ଧି ଘଟିଲା ଏବଂ ଉତ୍ପାଦନ ବୃଦ୍ଧି ଘଟିଲା ହେଲେ ମନୁଷ୍ୟ ଜୀବନଯାପନରେ ପରିବର୍ତ୍ତନ ଘଟିଲା ଏବଂ ଏଇ ଯେଉଁ ପ୍ରୋସେସଟାକୁ ଶିଳ୍ପ ବିପ୍ଳବ ବୋଲି କୁହାହେଉଛି। ଏହା ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଶିଳ୍ପ ବିପ୍ଳବ ଫଳରେ ବିଭିନ୍ନ ଜିନିଷର ଉତ୍ପାଦନ ବୃଦ୍ଧି ପାଇଥିଲା ଏବଂ ସେ ଉତ୍ପାଦନ ବୃଦ୍ଧି ପାଇଥିଲା, ତାକୁ ମଧ୍ୟ ଉପଭୋଗ କରିବାକୁ ଲୋକ ଥିବା ଦରକାର। ଯେହେତୁ ଲୋକମାନଙ୍କୁ କମ୍ ପଇସା ମିଳୁଛି, ପାରିଶ୍ରମିକ ମିଳୁଛି, ତେଣୁକରି ସେମାନେ ସେ ଜିନିଷକୁ କିଣିପାରୁନଥିଲେ। ତ ସେଇ ବଳକା ଜିନିଷ ପାଇଁ ଅନ୍ୟ ଏକ ମାର୍କେଟ ଦରକାର ଥିଲା, ଯେଉଁ ମାର୍କେଟଟା ସେମାନେ ଏସିଆ ଓ ଆଫ୍ରିକାରେ ପାଇଥିଲେ। ଏସିଆ ଓ ଆଫ୍ରିକାରେ ସେଭଳିଆ ପରିସ୍ଥିତି ନଥିଲା, କାହିଁକିନା ସେଇଠି ଶିଳ୍ପ ବିପ୍ଳବ ଆରମ୍ଭ ହେଇନି। ଏବଂ ଏସିଆ ଓ ଆଫ୍ରିକାରେ ବଜାର, ନୂଆ ନୂଆ ବଜାର ସୃଷ୍ଟି ହେଲା ଏବଂ ତା ସହିତ ୟୁରୋପୀୟ ଦେଶ ଗୁଡ଼ିକ ଶିଳ୍ପ ପାଇଁ ଆବଶ୍ୟକ କରୁଥିବା କଞ୍ଚାମାଲ, କୋଇଲା, ଲୁହା, ଟିଣ, ସୁନା, ତମ୍ବା, ତୈଳ, ଏସବୁ ଜିନିଷକୁ ଆମର କ'ଣ ହେଇଥିଲା ନା ଏସିଆ ଓ ଆଫ୍ରିକାରେ ପ୍ରଚୁର ପରିମାଣରେ ପାଇଥିଲା। ଏବଂ ଏଇ ଯେଉଁ ଆମର ପ୍ରଚୁର ପରିମାଣରେ ଉପଲବ୍ଧ ହେଇଥିଲା ଖଣିଜ ଦ୍ରବ୍ୟ, ସେଇ ଦ୍ରବ୍ୟ ଗୁଡ଼ାକ ମଧ୍ୟ ତାକୁ ସହାୟତା ଦେଇଥିଲା ଶିଳ୍ପ ବିପ୍ଳବ ପାଇଁ। ଚୀନା ତରଭୁଜର କର୍ତ୍ତନ କହିଲେ କ'ଣ ବୁଝାଯାଏ? ଚୀନା ତରଭୁଜର କର୍ତ୍ତନ କହିଲେ କ'ଣ? କଟିଂ ଅଫ୍ ଚାଇନିଜ୍ ମେଲନ୍ ମାନେ କ'ଣ? ଚୀନର ବିଭାଜନ। ଚୀନର ବିଭାଜନ ଆମର କେମିତି ହେଇଥିଲା? ଚୀନ ବିଭାଜନ ଆରମ୍ଭ ପାଇଁ ଆମେ ଦେଖିବା କୋରିଆ। କୋରିଆକୁ କେନ୍ଦ୍ର କରିକି ଜାପାନ ଏବଂ ଚାଇନା ମଧ୍ୟରେ ଯୁଦ୍ଧ ହୋଇଥିଲା। କାହିଁକି? କାରଣ ଜାପାନ କୋରିଆ ଉପରେ ଅଧିକାର କରିବାକୁ ଆସୁଥିଲା, ଯାହାଫଳରେ ଆମର କ'ଣ ହେଲା ନା ଏଇ ଯେଉଁ ଯୁଦ୍ଧରେ ଚୀନ ପରାସ୍ତ ହେଇଥିଲା। ଚୀନ ପରାସ୍ତ ହେଇକି ଚୀନ ଜାପାନକୁ ଫର୍ମୋଜା ଦେଇଥିଲା ଏବଂ ତା ସହିତ ଅନ୍ୟ କେତେକ ଦ୍ୱୀପ ସମର୍ପଣ କରିଥିଲା ଏବଂ ତାହାର ସହ 150 ଲକ୍ଷ ଡଲାର କ୍ଷତିପୂରଣ ଦେଇଥିଲା, ଦେବା ପାଇଁ ବାଧ୍ୟ ହୋଇଥିଲା। ଏଇ 150 ଲକ୍ଷ ଡଲାରର କ୍ଷତିପୂରଣ ଦେବାକୁ ହେଲେ ଚାଇନାକୁ ଲୋନ୍ କରିବାକୁ ପଡ଼ିବ, ପଇସା ଆଣିବାକୁ ପଡ଼ିବ। ସେ ପଇସା କାହାଠୁ ଆଣିଥିଲା? ଜର୍ମାନୀ, ରୁଷିଆ, ଫ୍ରାନ୍ସ ଏବଂ ଇଂଲଣ୍ଡଠୁ ଆଣିଥିଲା। ଯେହେତୁ ସେ ପଇସା ଆଣିଥିଲା, ସେଇଥିପାଇଁ ତାଙ୍କ ଅଧୀନରେ କିଛି ଅଞ୍ଚଳକୁ ଛାଡ଼ିଥିଲା। ଯେମିତିକି ଜର୍ମାନୀ ଅଧୀନରେ ଛାଡ଼ିଥିଲା କିଆଚାଉ ଉପସାଗର ଏବଂ ସାଣ୍ଡୁକୁ ଏବଂ ହୋୟାଙ୍ଗ ହୋ ଉପତ୍ୟକା। ହୋୟାଙ୍ଗ ହୋ ହେଉଛି ଚାଇନାର ଗୋଟେ ନଦୀ, ଯେଉଁଟାକୁ ଚାଇନାର ଦୁଃଖ ବୋଲି ମଧ୍ୟ କୁହାଯାଏ। ସେଇ ଉପତ୍ୟକାକୁ ସ୍ୱତନ୍ତ୍ର ଅଧିକାର ପାଇଲା ଜର୍ମାନୀ। ତାପରେ ରୁଷିଆ ଆସିଲା। ରୁଷିଆର କ'ଣ ଭାଗ ଥିଲା? ମାଞ୍ଚୁରିଆରେ ରେଳପଥ ନିର୍ମାଣ କରିବ ଏବଂ ତା ସହିତ ଲିଆଓତୁଙ୍ଗ ଉପଦ୍ୱୀପ ପାଇବ ଆମର ରୁଷିଆ। ଏବଂ ଫ୍ରାନ୍ସ କ'ଣ କରିଥିଲା? କ୍ୱାନଚାଉ ଉପସାଗର ଏବଂ ଚୀନର ତିନୋଟି ଦାକ୍ଷିଣାତ୍ୟ ପ୍ରଦେଶରେ ବ୍ୟାପକ ଅଧିକାର ପାଇଥିଲା। ଲାଷ୍ଟକୁ ଆସିବ ଆମର ଇଂଲଣ୍ଡ। ଇଂଲଣ୍ଡ ୟାଙ୍ଗସି ଉପତ୍ୟକାରେ ପ୍ରଭାବ ବ୍ୟତୀତ ୱି ହି we ଲାଭ କରିଥିଲା। We ହି we ଆମର ଚାଇନିଜ୍ ଲାଙ୍ଗୁଏଜ୍ ଗୋଟେ, ଯେଉଁଟା ଚୀନରେ ଏହି ବିଭାଜନକୁ ଚୀନା ତରଭୁଜର କର୍ତ୍ତନ ବୋଲି ବର୍ଣ୍ଣନା କରାହେଇଛି। ତ ନେକ୍ସଟ ଦେଖିବା, ଦକ୍ଷିଣ ଆଫ୍ରିକା କିପରି ଇଂରେଜ ଶାସନାଧୀନ ହେଲା? ଦକ୍ଷିଣ ଆଫ୍ରିକାକୁ ଆମର ଇଂରେଜମାନେ କିଭଳି ଭାବରେ ଶାସନ କରିଥିଲେ? ତ ଦକ୍ଷିଣ ଆଫ୍ରିକା ଆମର କ'ଣ ହେଇଛି ନା, ଦକ୍ଷିଣ ଆଫ୍ରିକା ଏଠି ଗୋଟେ ସେସିଲ୍ ରୋଡସ୍ ଦେଇଛି। 1870 ମସିହାରେ ସେସିଲ୍ ରୋଡସ୍ କ'ଣ କରିଥିଲେ ନା ଆମର ଦକ୍ଷିଣ ଆଫ୍ରିକାରେ ହୀରା ଏବଂ ସୁନା ଖଣି ଖୋଳିକି ସେ ଧନୀ ହେଇଯାଇଥିଲେ, ଇଂଲଣ୍ଡର ସେସିଲ୍ ରୋଡସ୍। ଏବଂ ସେ ଗୋଟେ ଆଫ୍ରିକୀୟ ଉପନିବେଶକୁ ନିଜ ନାଁ ଅନୁସାରେ ରୋଡେସିଆ ରଖିଥିଲେ ଏବଂ ଇଂରେଜମାନେ ରୋଡେସିଆ, ବେଚୁଆନାଲ୍ୟାଣ୍ଡ, ସ୍ୱାଜିଲ୍ୟାଣ୍ଡ ଏବଂ ବସୁତୋଲ୍ୟାଣ୍ଡ ଅଧିକାର କଲେ। ଧୀରେ ଧୀରେ ଏମାନେ ସବୁ ଏଇସବୁ ଉପନିବେଶ ଗୁଡ଼ିକୁ ଅଧିକାର କଲେ ଏବଂ ଏହାର ଅଳ୍ପ ଦିନ ପରେ ଦକ୍ଷିଣ ଆଫ୍ରିକା ୟୁନିୟନ ଗଠନ କରାହେଲା। ଇଂରେଜ ଅଧିକାର କରିବାର ଅଳ୍ପ ଦିନ ଭିତରେ ଦକ୍ଷିଣ ଆଫ୍ରିକା ଗଠନ ହେଲା ୟୁନିୟନ ଏବଂ ଏଥିରେ Cape, Natal, Transvaal, Orange River Colony ଅନ୍ତର୍ଭୁକ୍ତ ହୋଇଥିଲେ। ବୋଏର ଓ ଇଂରେଜ ଓ ଅନ୍ୟ କେତେକ ୟୁରୋପୀୟ ପ୍ରବାସୀଙ୍କୁ ନେଇ ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟାଲଘୁ ଶ୍ୱେତାଙ୍ଗଙ୍କ ଦ୍ୱାରା ଶାସିତ ହେଲା। ଏବଂ ବୋଏର ଥିଲେ, ବୋଏର କହିଲେ ଡଚ୍ ମାନେ ଥିଲେ, ଇଂରେଜ ମାନେ ଥିଲେ ତା ସହିତ ଏବଂ ସେଇଠି ଯେତେକ ସବୁ ୟୁରୋପୀୟ ପ୍ରବାସୀ ରହୁଥିଲେ ସେମାନଙ୍କ ଦ୍ୱାରା, ଯେହେତୁ ସେମାନଙ୍କର ସଂଖ୍ୟା କମ୍ ଥିଲା, ତଥାପି ମଧ୍ୟ ସେମାନେ ଶାସନ କରିଥିଲେ ଦକ୍ଷିଣ ଆଫ୍ରିକାକୁ।
ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକା ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ଘୋଷିତ ହୋଇଥିଲା। ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକା ମଧ୍ୟ ହେଇଥିଲା। ତ ଆସିବ ଘ, ଉପନିବେଶବାଦ ଫଳରେ ଉପନିବେଶମାନଙ୍କରେ ଶିଳ୍ପ ଓ କୃଷି କିପରି ପ୍ରଭାବିତ ହୋଇଥିଲା? ଉପନିବେଶବାଦ ଫଳରେ ଆମର କ'ଣ ହେବ? ତ ପ୍ରଥମତଃ ସାମ୍ରାଜ୍ୟବାଦ ଉପନିବେଶବାଦ ଫଳରେ ଉପନିବେଶ ଗୁଡ଼ିକ ତଥା ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ଦ୍ୱାରା ପରୋକ୍ଷ ଭାବରେ ନିୟନ୍ତ୍ରିତ ଅନ୍ୟାନ୍ୟ ଦେଶ ଗୁଡ଼ିକର ଅର୍ଥନୀତି। ଏଇଟା ଆମର ଆସିବ କନସିକ୍ୱେନ୍ସରେ ଆସିବ। ଆମର କ'ଣ ଦେଇଛି ସିଏ ପଢ଼ିପାରିଲେ। ଶିଳ୍ପ ଓ କୃଷି, ଶିଳ୍ପ ଓ କୃଷି କିଭଳି ଭାବରେ ପ୍ରଭାବିତ ହୋଇଥିଲା? ତ ଶିଳ୍ପ ହେଲେ ଆସିବ ଆମର କ'ଣ? ଉପନିବେଶ ଗୁଡ଼ିକର ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ନିୟନ୍ତ୍ରଣରେ ରହିଲା ଏବଂ ସେମାନେ ନିଜର ଲାଭ ପାଇଁ ସେଗୁଡ଼ିକର ଉପଯୋଗ କଲେ ଏବଂ ଉପନିବେଶ ଗୁଡ଼ିକରେ ଶିଳ୍ପାୟନ ନିରୁତ୍ସାହିତ କରାଗଲା ଏବଂ ସାମ୍ରାଜ୍ୟବାଦୀ ରାଷ୍ଟ୍ରର କମ୍ପାନୀର ହିତ ପାଇଁ ଆବଶ୍ୟକ ହେଉଥିବା ଦ୍ରବ୍ୟର ଉତ୍ପାଦନ ପାଇଁ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା। ଏବଂ ଶିଳ୍ପରେ ଆମର ଏଇଭଳି ଭାବରେ ପ୍ରଭାବ ପଡ଼ିଥିଲା, କାହିଁକିନା ଆମର ପ୍ରାକୃତିକ ସମ୍ପଦ ଗୁଡ଼ିକ ସବୁ ତା'ର ନିଜର ସୁବିଧା ପାଇଁ ସେ ୟୁଜ୍ କଲା ଏବଂ ତା ସହିତ ଶିଳ୍ପାୟନକୁ ମଧ୍ୟ ନିରୁତ୍ସାହିତ କଲା, କାହିଁକିନା ସେମାନଙ୍କୁ ଯାହା ଶିଳ୍ପ ଦରକାର, ଯେମିତିକି ଆମର ଓଡ଼ିଶାରେ ଇସ୍ପାତ କାରଖାନା ଅଛି, ଲୌହ ଇସ୍ପାତ କାରଖାନା ଅଛି, କିନ୍ତୁ ସେଇ ଲୌହ ଇସ୍ପାତକୁ ଆମର ଛୋଟ ଛୋଟ ଦୈନନ୍ଦିନ ବ୍ୟବହୃତ ଉପକରଣ ତିଆରି କରିବା ପାଇଁ ଆମର ନାହିଁ। ତ ସେଭଳିଆ ଥିଲା ଆମର। ତୃତୀୟରେ ଆମର କ'ଣ ଥିଲା? ସରି, ଆମର ତୃତୀୟ ନୁହଁ, ଏଇଟା ସେକେଣ୍ଡରେ ଆସିବ। କୃଷି ଉପରେ ପ୍ରଭାବ ଥିଲା ତାର କ'ଣ? ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ଦେଶମାନଙ୍କର ଶିଳ୍ପ ପାଇଁ ବ୍ୟବହୃତ ହେଉଥିବା ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଉଦ୍ଦେଶ୍ୟରେ କୃଷି ପ୍ରଣାଳୀରେ ମଧ୍ୟ ପରିବର୍ତ୍ତନ ହେଲା। ତାମାନେ କୃଷି କେମିତି ହେବ ନା ତାଙ୍କର ଉପନିବେଶକୁ ଯେମିତି ଆମର ତାଙ୍କର ଶିଳ୍ପାୟନକୁ ଆମର ଯେମିତି ସୁବିଧା ହେବ ସେଇଭଳିଆ। ଏବଂ ଯେମିତିକି ଆମର କ୍ୟୁବାରେ ମଧ୍ୟ କେବଳ ଗୋଟେ ଶସ୍ୟ ଉତ୍ପାଦନ କରାହେଇଥିଲା ବା ଗୋଟେ ଜିନିଷ ଚାଷ କରାହେଇଥିଲା, ଆଖୁ, ଏବଂ ଅନ୍ୟ ସେମିତି ଗୋଟେ ଦୁଇଟା ଦେଶକୁ ନେଇକି ସେଇଠୁ ଆମର ଗୋଟେ ଜିନିଷ ହିଁ ଉତ୍ପାଦନ କରାହେଉଥିଲା। ଏଇଭଳିଆ ଆମର କୃଷିର ଅବସ୍ଥା ଥିଲା। ତ ନେକ୍ସଟ ଦେଖିବା ଆମର 2 ନମ୍ବର କୋଶ୍ଚିନ୍। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଶବ୍ଦ ମଧ୍ୟରେ ଲେଖ। 20ଟି ଶବ୍ଦରେ ଆମେ ଲେଖିବା, ଉପନିବେଶବାଦ କ'ଣ ଏବଂ ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ, କିନ୍ତୁ ଉପନିବେଶବାଦର ମିନିଂ ହେଉଛି କ'ଣ ନା କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କର ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାର ରାଜ୍ୟ ମନେକରି ମାତୃଦେଶରେ ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ନିଜ ମାତୃଦେଶର କାର୍ଯ୍ୟରେ ଲଗାଇବ ନେଇକି। ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ଆମକୁ 20ଟା ଶବ୍ଦ ମଧ୍ୟ ଲେଖିବାର ଅଛି। ତ ଦୁଇଟା ପଏଣ୍ଟ ଆମେ ଲେଖିବା, ବାଣିଜ୍ୟ ବ୍ୟବସାୟ ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା ମଧ୍ୟ ଏଇଟା ସେକେଣ୍ଡ ପଏଣ୍ଟରେ ଦେବା। ତ ନେକ୍ସଟ ଆସିବ, ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ପ୍ରଧାନ ଲାଭଦାୟକ ସାମଗ୍ରୀ ଗୁଡ଼ିକ କ'ଣ ଥିଲା? ଏସିଆ ମହାଦେଶରେ ଉପଲବ୍ଧ କ'ଣ ହେଉଥିଲା? ଏସିଆ ମହାଦେଶର ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। ସେଗୁଡ଼ିକ ଭିତରେ ଥିଲା ଆମର କ'ଣ? ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର ଏବଂ ଇବୋନି କାଠ। ତ ଏଇଟା ତୁମର ଦେଇଛି ସାଉଥ ଆଫ୍ରିକାରେ କ'ଣ କ'ଣ ଥିଲା, ସେଇଟା ବି ତୁମେ ଦେଖିପାରିବ। ନେକ୍ସଟ ଦେଇଛି, ଏସିଆ ଓ ଆଫ୍ରିକା ମହାଦେଶର ସୈନ୍ୟବାହିନୀରେ କାହିଁକି ଲୋକବଳ ଦୁର୍ବଳ ହେଲା? ଲୋକବଳ ଦୁର୍ବଳ ହେବାର କାରଣ କ'ଣ ଥିଲା? କାରଣ ଥିଲା, ଲୋକବଳ ଦୁର୍ବଳ ହେବାର କାରଣ ଥିଲା କ'ଣ ନା ଆମର ଏସିଆ ଓ ଆଫ୍ରିକାର ଲୋକମାନେ ସ୍ୱଳ୍ପ ପାରିଶ୍ରମିକ ମିଳିଲେ ସୁଦ୍ଧା ୟୁରୋପୀୟ ସୈନ୍ୟବାହିନୀରେ ଯୋଗ ଦେବାକୁ ବା ବିଦେଶରେ ଅବସ୍ଥିତ କଳକାରଖାନାମାନଙ୍କରେ କାମ କରିବାକୁ ଚାଲି ଯାଉଥିଲେ, ଯାହାଫଳରେ ଏହି ଦୁଇ ମହାଦେଶର ସୈନ୍ୟବାହିନୀର ଲୋକବଳ ଦୁର୍ବଳ ହୋଇଗଲା। କେଉଁ କାର୍ଯ୍ୟଟି ସେମାନଙ୍କର ନୈତିକ କର୍ତ୍ତବ୍ୟ ବୋଲି ମନେକରି ୟୁରୋପୀୟମାନେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ? ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେବାର କାରଣ କ'ଣ ଥିଲା? କାରଣ ଥିଲା କି ଆମର ସେମାନେ ଆମକୁ ମୂର୍ଖ ବୋଲି ଭାବୁଥିଲେ, ଅନଭିଜ୍ଞ ଭାବୁଥିଲେ, ତେଣୁକରି ଏସିଆ ଓ ଆଫ୍ରିକା ମହାଦେଶ ଲୋକମାନଙ୍କୁ। ତେଣୁକରି ସେ କ'ଣ କରାଗଲା ନା ସେଇଠି ସେଇ ଏସିଆ ଓ ଆଫ୍ରିକାର ମହାଦେଶର ଲୋକମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା ଏବଂ ସେମାନଙ୍କର ଦେଶରେ ପାଶ୍ଚାତ୍ୟ ଧର୍ମର ପ୍ରଚାର କରିବା ୟୁରୋପୀୟମାନଙ୍କର ନୈତିକ କର୍ତ୍ତବ୍ୟ ବୋଲି ସେମାନେ ମନେ କରୁଥିଲେ। ଅଫିମ ଯୁଦ୍ଧ ପରେ ଇଂଲଣ୍ଡ ଚୀନ ଠାରୁ କ'ଣ ପାଇଲା? ଅଫିମ ଯୁଦ୍ଧ ପରେ ଇଂଲଣ୍ଡ ଚୀନ ଠାରୁ ଦୁଇଟି ପରିବର୍ତ୍ତେ ପାଞ୍ଚଟି ବନ୍ଦର ଖୋଲିଲା ଇଂଲଣ୍ଡ ପାଇଁ ଏବଂ ହଂକଂ ଦ୍ୱୀପ ମଧ୍ୟ ପାଇଥିଲା। ତ ଆମେ ଏଇଠି ଲେଖିବା। ତାପରେ ଆସିବ, କେଉଁ ଅଞ୍ଚଳ ଇଣ୍ଡୋଚୀନ ଭାବରେ ପରିଚିତ ଏବଂ କେଉଁ ଦେଶ ଇଣ୍ଡୋଚୀନର ସର୍ବେସର୍ବା ହେଇଥିଲା? ଇଣ୍ଡୋଚୀନ ଭାବରେ କେଉଁ ଅଞ୍ଚଳ ପରିଚିତ ଥିଲା? ଲାଓସ, କାମ୍ବୋଡ଼ିଆ ଓ ଭିଏତନାମ ଅଞ୍ଚଳ ଇଣ୍ଡୋଚୀନ ଭାବରେ ପରିଚିତ ଥିଲା ଏବଂ ଏହି ଇଣ୍ଡୋଚୀନର ସର୍ବେସର୍ବା ହେଇଥିଲା ଫ୍ରାନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ କେଉଁ ଅଞ୍ଚଳ ଗୁଡ଼ିକ ତାଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଏବଂ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଯାଇଥିଲା? ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହୋଇଥିଲା, ଜର୍ମାନୀ ପରାସ୍ତ ହୋଇଥିଲା, ଜିତିଥିଲା ଇଂଲଣ୍ଡ ଏବଂ ଫ୍ରାନ୍ସ। ଏବଂ ତୁର୍କୀ ପରାସ୍ତ ହେଲା ଫଳରେ ସେଇଠି ଆମର କ'ଣ ହେଇଥିଲା? ଆମର ଥିଲା ଯେଉଁ ଜର୍ମାନୀ ଅଧୀନରେ ଆମର ଯାହା କିଛି ବି ଥିଲା, ଆମର କନଷ୍ଟାଣ୍ଟିନୋପଲରୁ ବାଗଦାଦ ଓ ପର୍ସିଆନ ଗଲ୍ଫ ପର୍ଯ୍ୟନ୍ତ ଏକ ରେଳପଥ ନିର୍ମାଣ କରିବାକୁ ଜର୍ମାନୀର ଗୋଟିଏ କମ୍ପାନୀ ଅନୁମତି ପାଇଥିଲା। ଇରାନ ଓ ଭାରତରେ ଜର୍ମାନୀ ତା'ର ଆର୍ଥିକ ସ୍ୱାର୍ଥକୁ ଆଗେଇ ନେବା ପାଇଁ ଆଶା କରିଥିଲା। ଆମର ଏଇଟା ଆମର ଆସିବ, କ'ଣ ନେଇଥିଲା ସିଏ? ପାଲେଷ୍ଟାଇନ୍, ମେସୋପୋଟାମିଆ, ଆରବ ସମେତ ସୁବିସ୍ତୃତ ଅଞ୍ଚଳ ତୁର୍କୀଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଏବଂ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଯାଇଥିଲା। ସିରିଆ, ପାଲେଷ୍ଟାଇନ୍, ମେସୋପୋଟାମିଆ ଓ ଆରବ। ତାପରେ ଏହାର ଆନ୍ସର୍ ଆସିବ ସିରିଆ, ପାଲେଷ୍ଟାଇନ୍, ମେସୋପୋଟାମିଆ ଓ ଆରବ। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ପଶ୍ଚିମ ଓ ଦକ୍ଷିଣ ଆଫ୍ରିକାରେ ଥିବା ଏହାର ଉପନିବେଶ ଗୁଡ଼ିକ କିପରି ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଯାଇଥିଲା? କିଭଳି ଭାବରେ ବାଣ୍ଟି ଦିଆଯାଇଥିଲା? ଜର୍ମାନୀ ଯେତେବେଳେ ଆମର ହାରିଯାଇଥିଲା, ତ ପର୍ତ୍ତୁଗୀଜର ଆମର ଆଗଲା ଗଲା, ଆମର ଜର୍ମାନୀର ଆମର ଆସିବ ଟୋଗୋଲ୍ୟାଣ୍ଡରୁ କାମେରୁନ୍ ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ଭାଗ କରାହେଲା ଏବଂ ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜର୍ମାନୀ ଅଧିକୃତ ସମସ୍ତ ଅଞ୍ଚଳ ଇଂରେଜ ଶାସିତ ଦକ୍ଷିଣ ଆଫ୍ରିକାକୁ ଦିଆହେଲା। ଦକ୍ଷିଣ ପଶ୍ଚିମର ସବୁତକ ଅଞ୍ଚଳ ଇଂରେଜ ଶାସିତ ଦକ୍ଷିଣ ଆଫ୍ରିକାକୁ ଦିଆହେଲା ଏବଂ ଟୋଗୋଲ୍ୟାଣ୍ଡ, କାମେରୁନ୍ ଅଞ୍ଚଳ ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ଭାଗ କରାହେଇଥିଲା। କେଉଁ ଦୁଇ ଅଞ୍ଚଳକୁ ଟାଙ୍ଗାନାଇକା ଓ କେନିଆ ନାମରେ ନାମିତ କରାଯାଇଥିଲା? ଟାଙ୍ଗାନାଇକା ଏବଂ କେନିଆ କ'ଣ ଥିଲା? ଟାଙ୍ଗାନାଇକା ଥିଲା କ'ଣ? ଆମର ଜର୍ମାନୀ ଅଧିକୃତ ପୂର୍ବ ଆଫ୍ରିକା ଟାଙ୍ଗାନାଇକା, ଏବଂ କେନିଆ ଥିଲା ଇଂରେଜ ଅଧିକୃତ ପୂର୍ବ ଆଫ୍ରିକା। ଜର୍ମାନୀ ଅଧୀନରେ ଯେଉଁଟା ଥିଲା ତାକୁ ଟାଙ୍ଗାନାଇକା କୁହାହେଉଥିଲା ଏବଂ ଇଂରେଜ ଅଧୀନରେ ଯେଉଁଟା ଥିଲା ତାକୁ କେନିଆ ବୋଲି କୁହାହେଉଥିଲା। ଆଫ୍ରିକାର ଉତ୍ତର ଉପକୂଳର କେଉଁ ଅଞ୍ଚଳ ଏବଂ କାହିଁକି ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ପରିବେଶ ସୃଷ୍ଟି କ'ଣ ପାଇଁ ହେଇଥିଲା? କାରଣ କ'ଣ ଥିଲା ନା, ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ଆଲଜେରିଆ ଫ୍ରାନ୍ସର ସମସ୍ତ ଉପନିବେଶମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଲାଭଜନକ ଥିଲା। କ'ଣ ପାଇଁ ଲାଭଜନକ ଥିଲା? ଏଠାରେ ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ଥିଲା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖିବା। ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ଏସିଆ ଓ ଆଫ୍ରିକାକୁ ଯାଇଥିଲେ? ତାଙ୍କର ଉଦ୍ଦେଶ୍ୟ ଥିଲା କ'ଣ ପାଇଁ ସେମାନେ ଆସିଥିଲେ? ସେମାନଙ୍କର ଉଦ୍ଦେଶ୍ୟ ହେଲା ବାଣିଜ୍ୟ। ସେମାନେ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଏସିଆ ଏବଂ ଆଫ୍ରିକାକୁ ଆସିଥିଲେ। ୟୁରୋପୀୟ ରାଷ୍ଟ୍ରମାନେ କାହିଁକି ଏସିଆ ଓ ଆଫ୍ରିକାର ଦେଶଗୁଡ଼ିକୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ? ଯୁଦ୍ଧରେ ପରାସ୍ତ କରୁଥିବାର କାରଣ କ'ଣ ଥିଲା? ସେମାନଙ୍କ ପାଖରେ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନଥିଲା। କେବେଠାରୁ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଥିଲା? ଇଂରେଜ ଶାସନର ପ୍ରତ୍ୟକ୍ଷ ଶାସନରେ ରହିଥିଲା କେତେବେଳଠୁ ନା ଆମର 1857 ମସିହାର ବିଦ୍ରୋହ, ସିପାହୀ ବିଦ୍ରୋହ ଠାରୁ ପ୍ରତ୍ୟକ୍ଷ ଶାସନକୁ ଆସିଗଲା। 1875 ମସିହା ପରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ କେଉଁ ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା? 1875 ମସିହା ପରେ ମୋଲୁକା ଦ୍ୱୀପପୁଞ୍ଜ ଉପରେ ହଲାଣ୍ଡ ନିୟନ୍ତ୍ରଣ ବିସ୍ତାର କରିଥିଲା। କେବେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହେଲା? ଚୀନରେ ଆମର ରାଜତନ୍ତ୍ର 1911 ମସିହାରେ ଉଚ୍ଛେଦ ହେଇଥିଲା। କାହା ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତୀୟ କଙ୍ଗୋ ସଂଗଠନ ଗଠନ କରାଯାଇଥିଲା? ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡ, ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ସହାୟତାରେ। କେପ୍ କଲୋନୀର ପ୍ରବାସୀ ଡଚ୍ ଅଧିବାସୀମାନେ କେଉଁ ନାମରେ ପରିଚିତ ଥିଲେ? କେପ୍ କଲୋନୀର ପ୍ରବାସୀ ଡଚ୍ ମାନେ ବୋଏର ଭାବରେ ପରିଚିତ ଥିଲେ। କେବେ ଆବିସିନିଆ ଇଟାଲୀୟ ସୈନ୍ୟବାହିନୀକୁ ପରାସ୍ତ କରି ଇଟାଲୀକୁ ଆବିସିନିଆ ଉପରେ ତା'ର ଦାବି ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲା? ଆବିସିନିଆ ଅଧିକାର କରିଥିଲା 1896 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଆସିବ, ଫରାସୀମାନେ କେଉଁ ମସିହାରେ ମରକ୍କୋ ଅଧିକାର କରିଥିଲେ? ଫରାସୀମାନେ 1904ରେ ଆମର ମରକ୍କୋକୁ ଅଧିକାର କଲେ। ସରି, ଏଇଟା ଆମର 19ରେ ଆମର ଅଧିକାର କଲେ ଫରାସୀମାନେ ମରକ୍କୋ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ କ'ଣ ଭାବେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଏବଂ ଇଂଲଣ୍ଡର ନିୟନ୍ତ୍ରଣ ଉଚ୍ଛେଦ କରିଥିଲେ? ନିଜକୁ ସେ ଘୋଷଣା କରିଥିଲେ ମାହଦୀ।
ମାହାଦି ଘୋଷଣା କରି ଇଜିପ୍ଟ ଓ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସିଯିବ, କେଉଁ ବ୍ୟବସାୟ ଆଫ୍ରିକାରେ ସବୁଠାରୁ ବେଶୀ ଲାଭଦାୟକ ଥିଲା? ଦାସ ବ୍ୟବସାୟ ଆଫ୍ରିକାରେ ଲାଭଦାୟକ ଥିଲା। କେଉଁ ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? 1498। କେବେ ଇଂଲଣ୍ଡ ଓ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା? 1839। କେଉଁ ମସିହାରେ ବର୍ମା ଭାରତର ଇଂରେଜ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହୋଇଥିଲା? ବର୍ମା ଇଂରେଜ ଶାସନ ଅନ୍ତର୍ଭୁକ୍ତ ହୋଇଥିଲା 1886। କୋରିଆ କେବେ ଜାପାନର ଏକ ଉପନିବେଶ ହେଲା? କୋରିଆ ଜାପାନର ଉପନିବେଶ ହେଇଥିଲା 1910। 1910ରେ କୋରିଆ ଜାପାନର ଉପନିବେଶ ହେଇଥିଲା। କେଉଁ ଅଞ୍ଚଳରେ ଫରାସୀ କଙ୍ଗୋ ଭାବରେ ପରିଚିତ ହୋଇଥିଲା? କଙ୍ଗୋ ନଦୀର ଉତ୍ତରର ଅଞ୍ଚଳ। କଙ୍ଗୋ ନଦୀର ଉତ୍ତର ଅଞ୍ଚଳ ଫରାସୀ କଙ୍ଗୋ ଭାବରେ ପରିଚିତ ଥିଲା। କିଏ ଏକ ଆଫ୍ରିକା ଉପନିବେଶକୁ ରୋଡେସିଆ ନାମ ଦେଇଥିଲେ? ରୋଡେସିଆ ଥିଲା ଆମର ସେସିଲ ରୋଡସ୍। ଟ୍ୟୁନିସିଆ କେଉଁ ଦେଶର ଦଖଲଭୁକ୍ତ ହୋଇଥିଲା? ଟ୍ୟୁନିସିଆ ଫ୍ରାନ୍ସର ଦଖଲଭୁକ୍ତ ହୋଇଥିଲା। କିଏ ସୁଏଜ କେନାଲର ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? ତୁର୍କୀ ସୁଲତାନ ଇସମାଇଲ ପାଶା। ସୁଏଜ କେନାଲ ଖନନ ପାଇଁ ସେ ଜଣେ ଫରାସୀ ମାନଙ୍କୁ ସେ ଆମର ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଠାରେ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା? ବର୍ଣ୍ଣ ବୈଷମ୍ୟ ନୀତି ଆମର ଦକ୍ଷିଣ ଆଫ୍ରିକାରେ ସବୁଠାରୁ ଘୃଣ୍ୟ ଅବସ୍ଥାରେ ଥିଲା। Thank you.